କ'ଣ ହେଇଛି ଡାକ୍ତର ବାବୁ? ଆପଣ ଏତେ ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି, କ'ଣ କିଛି କହୁନାହାନ୍ତି କାହିଁକି? ଡାକ୍ତର ବାବୁ, କ'ଣ ହେଇଛି ମୋ ସ୍ତ୍ରୀର, କହୁନାହାନ୍ତି କାହିଁକି?
ଆପଣଙ୍କର ମିସେସଙ୍କର ସବୁ ପରୀକ୍ଷା ନିରୀକ୍ଷଣ କରିସାରିଲା ପରେ ମୁଁ ଜାଣିବାକୁ ପାଇଲି, ଭଗବାନ ଦେଇଥିବା ଆପଣଙ୍କର ମିସେସଙ୍କର ସବୁ ଯନ୍ତ୍ରପାତି, ସ୍ପେୟାର ପାର୍ଟସ, କାପାସିଟର, ତାର ଯନ୍ତ୍ରପାତି ସବୁ ଠିକ ଅଛି। କିନ୍ତୁ ଛୁଆ ହଉନି କାହିଁକି ମୁଁ ଜାଣିପାରୁନାହିଁ।
ଆପଣ ଜାଣିପାରିବେନି, ଆମେ କେମିତି କହିବୁ ଆଜ୍ଞା? ପିଲାଟା କେମିତି ହବ ଆପଣ କରିବେ ନା ବ୍ୟବସ୍ଥା ଆଜ୍ଞା।
ଚିନ୍ତା କରନ୍ତୁନି। ହବ। ନିଶ୍ଚିନ୍ତ ହବ।
କେବେ?
ଏ ବର୍ଷ ନହେଲେ ଆର ବର୍ଷ ହବ, ଆର ବର୍ଷ ନହେଲେ ତାର ବର୍ଷ ହବ, ତାର ବର୍ଷ ନହେଲେ ତାର ବର୍ଷ ହବ, କିନ୍ତୁ ହବ, ଗ୍ୟାରେଣ୍ଟି ଦଉଛି।
କ'ଣ କହୁଛନ୍ତି ଆଜ୍ଞା? ଆଉ କ'ଣ ରିଟାୟାର୍ଡ ଏଜରେ ପିଲାଟା ମୋ ପାଖକୁ ଆସିଲେ କୋଉ ଲାଭ ଆଜ୍ଞା?
ଏମିତିରେ ମୋ ବାପା ମା ମୁଁ ଜନ୍ମ ହେବା ବେଳେ ମୋ ନାଁ ଶୁଭସ୍ମିତା ଦେଇଥିଲେ।
ଦେଖନ୍ତୁ।
ଆଉ ମତେ ସ୍ନେହରେ ଶୁଭ ବୋଲି ଡାକୁଥିଲେ। କିନ୍ତୁ ମୁଁ ମୋ ଶାଶୁ ଘରେ ଗୋଟେ ଅଶୁଭ ସଂକେତ ନେଇ ଆସିଛି।
ଆପଣ ବିଶ୍ୱାସ କରିପାରିବେ ନାହିଁ, ମୋ ବୋଉକୁ ଆପଣ ଚିହ୍ନି ନାହାନ୍ତି, ତାକୁ ଗାଳି ଗୁଲଜ କରୁଛି ନା।
ସବୁବେଳେ ମୁଁ ମୋ ଶାଶୁ ଆଉ ନଣନ୍ଦଙ୍କଠୁ ଗଞ୍ଜଣା ଶୁଣୁଛି। ସାଇ ପଡ଼ିଶାର ଲୋକମାନେ ମତେ ଦେଖିଦେଲେ ସାତ ପାଦ ପଛକୁ ଚାଲିଯାଇ କଦଳୀ ଗଛକୁ ଅନେଇ ଦେଇ ଯାଉଛନ୍ତି। ମୁଁ ଆଉ କେତେ ସହିବି?
ସେ କହୁଛନ୍ତି ଆଣ୍ଠୁ କୁଡ଼ି ମୁହଁ ଚାହିଁଲେ ଖରାପ ତ, ମାନେ ଜାଣିନାହାନ୍ତି ଗାଁ ଗହଳି କଥା, ଘର ଦ୍ୱାର କଥା, ଭାରି ଅସୁବିଧା ଭିତରେ ଯାଇଛି ଆଜ୍ଞା। କ'ଣ ଗୋଟେ ଆପଣ ଗୋଟେ କହୁନାହାନ୍ତି ଆଜ୍ଞା? ଆପଣ ବି କ'ଣ କହିବେ ଆଜ୍ଞା? ଆପଣ ତ ଗୋଟେ ମୁର୍ଦାର ଭଳିଆ ଡେକା ହେଲେ ବି ଆପଣ ଜଣେ ଡାକ୍ତର ବୋଲି ଆମେ 7 ବର୍ଷ ହେଲାଣି ଆପଣଙ୍କ ପାଖକୁ ଆସୁଛୁ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି କ'ଣ ଲାଗେ ଡାକ୍ତର ବାବୁ?
ବାପାଙ୍କର ସମୟ ଅଭାବରୁ ଆମର 17 ଜଣ ଭାଇ ଓ ଭଉଣୀ।
ଆଉ ଟିକେ ବାପାଙ୍କୁ ରିକ୍ୱେଷ୍ଟ କଲେନି, ଗୋଟେ ଅଧିକା କରିଦେଇଥାନ୍ତେ, ନିର୍ବାଚନ ମଣ୍ଡଳୀ ଡିକ୍ଲେୟାର କରିଦେଇଥାନ୍ତେ।
ସବୁଠାରୁ ସାନଟା ହେଉଛି ମୁଁ।
ଆଜ୍ଞା।
17 ନମ୍ବର ଭାଇ।
ଆଜ୍ଞା।
ଆପଣ ଦେଖିଥିବେ, ଯେତେବେଳେ ମଣ୍ଡା ପିଠା କଲାବେଳେ ଯେତେବେଳେ ପୁରଟା ସରିଯାଏ, ଖାଲି ଆଣଟାକୁ ଗୋଲ କରିକି ତେଲରେ ପକାନ୍ତି।
ଆଜ୍ଞା, ମଣ୍ଡା ପିଠା ବି ଖାଲି କର ନା, ଗୋଇଠା ଗୁଡ଼ି ପିଠା ବି କରିଦିଅନ୍ତି ଆଜ୍ଞା।
ମୁଁ ହେଲା ବେଳେ ପୁରଟା ସରିଯାଇଥିଲା।
ଓହୋ, ସେଇଥିପାଇଁ ଏମିତି ହେଇଗଲେ ଜରାଜୀର୍ଣ୍ଣ ଆଉ କ'ଣ।
ଦେଖୁଛନ୍ତି ସିନା ଦୁର୍ବଳ ଏମିତି ଶରୀର ମୋର, କିନ୍ତୁ ମାଇଣ୍ଡ ପୁରା ଷ୍ଟ୍ରଙ୍ଗ।
ଆଉ ନହେଲେ ଗାଇନୋକୋଲୋଜିଷ୍ଟ କେମିତି ହେଇଥାନ୍ତେ?
ସେତିକି ନୁହେଁ, ମୋ ସ୍ତ୍ରୀ ବି ନ୍ୟୁରୋଲୋଜିଷ୍ଟ।
ଆଉ? ଆଜ୍ଞା, ହେଲେ କ'ଣ ହବ ଆଜ୍ଞା, ଆଜିକି ବାହାଘରର 7 ବର୍ଷ ହେଇଗଲାଣି ଆମର। ବର୍ଷେ 2 ବର୍ଷ ଖଣ୍ଡେ ଯାଇଛି, ବାପା ବାଡ଼ିରେ ଅମୃତଭଣ୍ଡା ଗଛ ଲଗେଇଲେ, ନାତି ନାତୁଣୀ ଆସିଲେ ତାକୁ ଅମୃତଭଣ୍ଡା ସିଝା ଖୁଆଇବେ। 5 ବର୍ଷ ହେଇଗଲାଣି ବୋଧେ 12-15 ଥର ଅମୃତଭଣ୍ଡା ଆଣିକି ଆମ ଘର ସାରା ଖାଇସାରିଲେଣି, କିନ୍ତୁ ପିଲା ନାହିଁ ଯାହାକୁ ସିଝେଇକି ଖୁଆ ହବ।
ଆଉ 7 ବର୍ଷ ହେଇଗଲାଣି, ମୋ ଶାଶୁ ମୋ ପାଇଁ 4 ପ୍ରକାରର ଆଚାର କରିକି ରଖିଛନ୍ତି, କିନ୍ତୁ ମୁଁ ତାକୁ ଦେଖିଲା ପରେ ମତେ ଖାଲି ଘୃଣା ଆସୁଛି। ମୁଁ ଟୋଟାଲି ଆଚାର ବି ଛୁଉନି।
ଖଟାଟା ତାର ଆକ୍ଚୁଆଲି ଇରିଟେସନ୍ ସାର୍। ତାପରେ ଯେତେବେଳେ ସିଏ ବାହାରକୁ ଯାଉଛି, ସାହି ପଡ଼ିଶା ଲୋକ ତାକୁ ଦେଖିଲେ ସାତ ପାଦ ପଛକୁ ପଳେଇ ଆସୁଛନ୍ତି, କଦଳୀ ଗଛକୁ ଚାହୁଁଛନ୍ତି, ନହେଲେ ଚପଲ ଖୋଲିକି ପୁଣି ଥରେ ଯାଉଛନ୍ତି, କାରଣ ଆଣ୍ଠୁକୁଡ଼ି ମୁହଁ ଚାହିଁବା ଖରାପ।
ସମସ୍ତେ କହୁଛନ୍ତି ମୁଁ ଆଣ୍ଠୁଗୁଡ଼ି ବୋଲି।
ଏମିତିକା ପରିସ୍ଥିତିରେ ଆମେ କ'ଣ କରିପାରିବୁ ଡାକ୍ତର ବାବୁ? ଆପଣ ଟିକେ, ଆପଣ ଭଗବାନ ଆଜ୍ଞା, ଆପଣ ଯାହା ଚାହିଁବେ ସେଇଆ ହବ। ଆପଣ କୁହନ୍ତୁ ଆମେ କ'ଣ କରିବୁ?
ଶନିବେଳା 5 ପାଳି କରିଦଉନୁ।
ଆପଣ ଡାକ୍ତର, ଆପଣ ଡାକ୍ତର ନା ବ୍ରାହ୍ମଣ ଆଜ୍ଞା? ଆପଣ ଡାକ୍ତରିଆ ଭଳିଆ କଥାବାର୍ତ୍ତା କରୁନା। ଶନିମେଳା 5 ପାଳି, 7 ବର୍ଷରେ 5 ପାଳି ନେକା 7 ପଞ୍ଚା 35 ପାଳି ସେ କରିସାରିଲାଣି। ଶନି ଠାକୁର ବର୍ତ୍ତମାନ ପ୍ଲୁଟୋ ଭଳିଆ ବିହେଭ କରୁଛନ୍ତି, କେତୁ ଭଳିଆ ବ୍ୟବହାର କରୁଛନ୍ତି। ଶନି ଶନି ଅବସ୍ଥାରେ ନାହାନ୍ତି ଆଜ୍ଞା, ଆମେ କ'ଣ କରିବୁ?
ଡାକ୍ତର ବାବୁ, କିଛି ଉପାୟ ଦିଅନ୍ତୁ।
ଆପଣ ସେଣ୍ଟରକୁ ଆସନ୍ତୁ ଡାକ୍ତର ବାବୁ, ଦି ଜଣଙ୍କର ରିକ୍ୱେଷ୍ଟ ଦି ସାଇଡରେ ଶୁଣନ୍ତୁ।
ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ, ଚେଷ୍ଟା ଜାରି ରଖନ୍ତୁ।
ଆଜ୍ଞା।
ଆଜି ନହେଲେ କାଲି ଆପଣଙ୍କ ଜୀବନର ଆକାଶରେ ସୂର୍ଯ୍ୟ ନିଶ୍ଚିନ୍ତ ଉଇଁବ।
ଆଜ୍ଞା।
ଆପଣ ସତ କହୁଛନ୍ତି ତ? ତାହେଲେ ମୁଁ ମା ହେବି।
ମୁଁ ବାପା ହେବି।
ନିଶ୍ଚୟ ଆପଣଙ୍କର ମୋବାଇଲ ନିଶ୍ଚିନ୍ତ ଅପଡେଟ୍ ହବ। ହଉ ଶୁଣନ୍ତୁ, ଆପଣମାନେ ଆଉ କାନ୍ଦାକାଟା କରନ୍ତୁନି, ଆପଣମାନେ ଏବେ ଯାଆନ୍ତୁ।
ଆଜ୍ଞା।
ମୋର ଏବେ ବହୁତ ଅଲଗା ପେସେଣ୍ଟ ଅଛନ୍ତି, 5 ଜଣଙ୍କର ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ମୁଁ ଚାଲିଲି।
ଏଇ।
କ'ଣ ହେଲା?
ମୁଁ ସତରେ ମା ହେଇପାରିବି ନା?
ଆଉ କଣ ମିଛରେ ହବ?
ଡାକ୍ତର ବାବୁ କଣ କହିଲେ ଶୁଣିଲେ ତ? ମୁଁ ମା ହେବି।
କାଇଁ ମୋ କାନରେ କଣ ନେମ୍ବୁ ପକା ହେଇଛି? ମତେ ବି ଶୁଭିଲା ସେଇ କଥାଟି। 100% ହବ। ଆମର କୁନି ପୁଅଟେ ଆସିବ, ମୋ ବୋଉକୁ ଜେଜେମା ଡାକିବ, ମୋ ବାପାକୁ ଜେଜେ ବାପା ଡାକିବ, ମୋ ଭଉଣୀକି ପିଇସି ଡାକିବ।
ନାଇଁ।
ଆଉ?
ଅପା ବୋଲି ଡାକିବ।
ହଉ, ଅପା ବୋଲି ଡାକିବ। ଆମର ଯୋଉ ମୋ ସାନ ଭାଇଟା ଯୋଉଟା ବାହାରେ ଅଛି, ତାକୁ ସେ ଅଙ୍କଲ ବୋଲି ଡାକିବ, କାକା ବୋଲି ଡାକିବ। ତମକୁ କଣ ଡାକିବ?
ମତେ ତ ସେ ମାମା ଡାକିବ।
ମତେ କଣ ଡାକିବ?
ପାପା।
ମତେ ଡାକିବ ବାବୁ।
ନାଇଁ।
ଆଚ୍ଛା, ସେ ବଡ ହେଲେ କଣ ହବ କହିଲ?
ସିଏ ବଡ ହେଲେ ଇଞ୍ଜିନିୟର।
ନା, ଏଇ ଭଳିଆ ଡାକ୍ତର ଆମେ ଗୋଟେ କରିବା।
ନାଇଁ, ସେ ଇଞ୍ଜିନିୟର ହବ।
ମୁଁ ତ କହିଲି ଡାକ୍ତର ହବ ଆଉ।
ଏ, ସେ ଇଞ୍ଜିନିୟର ହବ।
ଆରେ ମୋ କଥା ଟିକେ ଶୁଣ, ସେ ଡାକ୍ତରଟା ହବ।
ନାଇଁ, ସିଏ ଯଦି ଇଞ୍ଜିନିୟର ନ ହବ ମୁଁ ତମ ସାଙ୍ଗରେ କଥା ହେବିନି।
ଦେଖୁଛ, ମୂଳରୁ ମାଇପ ନାହିଁ।
ପୁଅ ନା ଗୋପାଳିଆ।
ଆରେ ପିଲାଟା ତ ତମେ ହଉ, ଆଉ ତମେ ଏମିତି ଗେରେ ଗେରେ ହେଲେ କଣ?
କଣ ଗୋଟେ ଆମ ଭିତରେ ସିନା ରୋମାଣ୍ଟିକ ସିନ୍ ହେଲେ ହବ, ଗୀତଟେ ହଉ ରେ।